7 ଦିନରେ ଉଡ଼ିଗଲା 10 ଲକ୍ଷ କୋଟି। ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ଅଦାନୀ ଗ୍ରୁପ୍ ବିରୋଧରେ ଠକେଇ ଅଭିଯୋଗ ଆଣିବା ପରେ ସ୍ଥିତି ସାଂଘାତିକ ହୋଇଛି। ତଳ ଉପର ମୁହାଁ ହୋଇ ଚାଲିଛି ଅଦାନୀ ସେୟାର। ଅଦାନୀ ଗ୍ରୁପକୁ ନେଇ ସୃଷ୍ଟି ହୋଇଥିବା ବିପଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବିଶ୍ୱ ଧନୀ ତାଲିକାର 16 ସ୍ଥାନକୁ ଖସିଛି ଅଦାନୀଙ୍କ ନାଁ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଜି ଅଦାନୀ ଗ୍ରୁପର ସେୟାର ମୂଲ୍ୟ 35% ହ୍ରାସ ପାଇଥିଲା। 3400 ଟଙ୍କାର ସେୟାର 1531 ଟଙ୍କାକୁ ଖସିଥିଲା। ମାର୍କେଟ ଶେଷ ବେଳକୁ ଏହା 5% ବୃଦ୍ଧି ପାଇଥିଲା। ଏସବୁ ଭିତରେ ହିଣ୍ଡେନବର୍ଗ ରିସର୍ଚ୍ଚ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟରେ ଗୋଟିଏ ଆବେଦନ ହୋଇଛି। ବରିଷ୍ଠ ଆଇନଜୀବୀ ଏମ୍.ଏଲ୍. ଶର୍ମା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରି ସର୍ଟ ସେଲିଂ ଫର୍ମ ହିଣ୍ଡେନବର୍ଗ ଓ ଏହାର ପ୍ରତିଷ୍ଠାତା ନାଥନ ଆଣ୍ଡରସନଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି। ସେହିପରି ଆଣ୍ଡରସନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଦାନୀ ଗ୍ରୁପରେ ନିବେଶ କରି କ୍ଷତି ସହିଥିବା ଲୋକଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ଦାବି କରିଛନ୍ତି। ଆଣ୍ଡରସନ ଜଣେ ସର୍ଟ ସେଲର ବୋଲି ପିଟିସନରେ କୁହାଯାଇଛି। ସେ ନିରୀହ ନିବେଶକଙ୍କୁ ଧୋକା ଦେଇଛନ୍ତି। ଅଦାନୀ ଗ୍ରୁପ କମ୍ପାନୀରେ ଅନେକ ଲୋକ ପୁଞ୍ଜି ନିବେଶ କରିଥିଲେ, ହେଲେ ସେମାନଙ୍କୁ ଆଣ୍ଡରସନ ଧୋକା ଦେଇଛନ୍ତି। ତେଣୁ ଆଣ୍ଡରସନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିଆଇଏଲ୍ରେ ଦାବି ହୋଇଛି।